ଗୋରୀ ଠାରୁ ରାଣୀ ମାଗ କରୁଛି ଜୁହାର।
ବୀର ନୁଆଇ ଭାଇ କାପୁରୁଷ।
ଆଜି ନବରଙ୍ଗପୁରରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଶ୍ରୀ ପ୍ରଦୀପ ମାଝୀଙ୍କ ଆବାହକତ୍ୱରେ ଉତ୍କଳ ଦିବସ ପାଳନ ଅବସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ନନ୍ଦାହାଣ୍ଡି ଜିଲ୍ଲା ପରିଷଦ ସଭ୍ୟ ଅରୁଣ ମିଶ୍ର, ମହିଳା ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀ, ବରିଷ୍ଠ ନେତା ନାରାୟଣ ପାତ୍ର, ଯୁବ ନେତା ତାପସ ତ୍ରିପାଠୀ, ରବି ପଟ୍ଟନାୟକ, ଉତ୍ତର ତ୍ରିପାଠୀ, କୁନା ପାଢ଼ୀ, ସାନୁଜ ତ୍ରିପାଠୀ, ସଞ୍ଜୟ ନାୟକ, ମାଟା ବାଲାଜୀ, ମିଟୁ ପାତ୍ର, ସୁମିତ ପୂଜାରୀ, ସଞ୍ଜୀବ ନନ୍ଦ ସମେତ ବହୁ ବିଜେଡି କର୍ମକର୍ତ୍ତା ଏବଂ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହି କେକ୍ କାଟିଥିଲେ। ପରେ ଦେଶ ପାଇଁ ଶହୀଦ ହୋଇଥିବା ସଂଗ୍ରାମୀଙ୍କର ଡକ୍ୟୁମେଣ୍ଟାରୀ ଚିତ୍ର ପ୍ରଦର୍ଶନ କରିଥିଲେ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ସମ୍ପର୍କରେ ଦେଖାଇଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
2023-24 ସାଧାରଣ ବଜେଟରେ 9 ଗୋଟି ଆଦିବାସୀ ବହୁଳ ଜିଲ୍ଲା ତଥା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁରରେ ଥିବା ବ୍ଲକ, 2022ଟି ଗ୍ରାମ ପଞ୍ଚାୟତ, 18,687ଟି ଗ୍ରାମ ଓ 14,05,000 ପରିବାରଙ୍କ ଉନ୍ନତି ନିମନ୍ତେ ରାଜ୍ୟ ସରକାର 176 କୋଟି ଟଙ୍କାର ଧନରାଶି ବରାଦ କରିଛନ୍ତି। ଏଥିପାଇଁ ସମଗ୍ର ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ସ୍ୱାଧୀନତା ନିମନ୍ତେ ଇଂରେଜମାନଙ୍କ ହାତରେ ନିଜର ଜୀବନ ଉତ୍ସର୍ଗ କରିବାର ନଜିର ରହିଛି। ଓଡ଼ିଶାରେ ମଧ୍ୟ ସ୍ୱାଧୀନତା ପାଇଁ ବ୍ରିଟିଶ ଶାସନ ବିରୁଦ୍ଧରେ ଜନଜାତିମାନଙ୍କର ସଂଗ୍ରାମ ଓ ବିଦ୍ରୋହମାନ ସଂଗଠିତ ହୋଇଥିଲା। ସଂଗ୍ରାମରେ କଂଗ୍ରେସର ବାର୍ତ୍ତା ଲକ୍ଷ୍ମଣ ନାୟକଙ୍କୁ ଗଭୀର ଭାବେ ଅନୁପ୍ରାଣିତ କରିଥିଲା।
ସକାଳେ ଶ୍ରୀ କଲ୍ୟାଣ ମଣ୍ଡପଠାରେ ମାନ୍ୟବର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏକ ବନ୍ଧୁ ମିଳନ ହେଇଥିଲା। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନବରଙ୍ଗପୁର ବିଧାୟକ ମାନ୍ୟବର ସଦାଶିବ ପ୍ରଧାନ, ଡାବୁଗାଁ ବିଧାୟକ ମାନ୍ୟବର ରନ୍ଧାରୀ ଉପସ୍ଥିତ ହୋଇଥିଲେ ଏବଂ ବହୁତ ଅଞ୍ଚଳର ଲୋକ ଆସିଥିଲେ। ଆଜି 88ତମ ଉତ୍କଳ ଦିବସ ଅବସରରେ ଭିଡ଼ିଓ ଇଏ ହେଇଥିଲା, ପ୍ରୋଜେକ୍ଟ ବି ହେଇଥିଲା, ବହୁତ ହେଇଥିଲା। ଆଉ ମାନ୍ୟବର ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଜି ହେଇଥିଲା, ଯେଉଁଟାକି ଟ୍ରାଇବାଲ ଡେଭଲପମେଣ୍ଟ ବିଷୟରେ ବହୁତ ଆଲୋଚନା ହେଇଥିଲା, STC ବିଷୟରେ ମଧ୍ୟ ବହୁତ ଆଲୋଚନା ହେଇଥିଲା। ମାନ୍ୟବର ପ୍ରଦୀପ ମାଝୀଙ୍କ ନେତୃତ୍ୱ ସମସ୍ତେ ଆଜି ଉପସ୍ଥିତ ଥିଲେ।